ପୃଥିବୀରେ ଗୋଟେ ଚେହେରାର ୭ ଜଣ ଥାଆନ୍ତି, ହେଲେ ମୁଁ ଆଜି ଜାଣିଲି ସେଇଟା ସତ ବୋଲି। ଫାଷ୍ଟ ଆପଣମାନେ ଦେଖିଦିଅନ୍ତୁ ମୁଁ କଲେଜକୁ କେତେ ମେକଅପ୍ ନେଇକି ଯାଏ। ଟିକେ ଭଲସେ ଦେଖିଦିଅନ୍ତୁ, କାଳେ ମୁଁ ଲୁଚେଇକି ଆଇଲାଇନର, ଫାଉଣ୍ଡେସନ, ଲିପଷ୍ଟିକ୍ ଲଗେଇ ଦେଇଥିଲି। ଫାଷ୍ଟ ମୁଁ ଲଗେଇ ଦେଇଥିଲି ଆଲୋଭେରା ଜେଲ୍, କାରଣ ମୋ ପାଖରେ ମଇଶ୍ଚରାଇଜରଟା ସରିଯାଇଥିଲା। ତ ମୁଁ ଯାହା ପାଇଲି ତାହା ଲଗେଇଦେଲି, ଆଉ କିଛି କହିବେନି। ଆଉ ମୋର ସେମିତି ନାହିଁ ରେ ଭାଇ, ଯାହା ଥିବ ମୁଁ ସେୟା ହିଁ ଲଗେଇ। ଦେନ୍ ମୁଁ ଲଗେଇ ଦେଇଥିଲି ୱେଷ୍ଟର୍ଣ୍ଣ ପାଉଡର। ଆଉ ଏଇଟା ଥିଲା ମୋର ଫାଇନାଲ ଲୁକ୍। କେମିତି ଲାଗୁଛି ଟିକେ କମେଣ୍ଟରେ ଜଣେଇବେ। ତ ହଁ, ମୁଁ ଏତେ ସୁନ୍ଦରୀ ନୁହଁ, ତଥାପି ଟିକେ କମ୍ପ୍ଲିମେଣ୍ଟ ଦେଇଦେବେ। ତାପରେ ମୁଁ ଖାଇ ଦେଇଥିଲି ଏଇ ଡ୍ରାଏ ଫ୍ରୁଟ୍ସଟା, ଏଇଟା ମୋତେ ବହୁତ ଭଲ ଲାଗେ, ବାପା ଆଣିଥିଲେ। ତାପରେ ଏଇଟା ମୁଁ ଖାଇଥିଲି ପାଇନାପଲ୍। ଆର ଉପର ଚୋପାଟା କାହିଁ ମୋତେ ପିତା ପିତା ଲାଗିଲା। ଆପଣମାନଙ୍କୁ କେମିତି ଲାଗେ ଟିକେ କମେଣ୍ଟରେ ଜଣେଇବେ। ତାପରେ ଖାଇ ପିଇ ସାରି ଆମେ ପଳେଇ ଆସିଥିଲୁ ଛକକୁ ଗାଡ଼ିର ଅପେକ୍ଷାରେ। ହେଲେ ଏଇ ଗାଡ଼ିଟାରେ ପୁଅ ପିଲା କେବଳ ବସିଥିବାରୁ ଆମେ ଗଲୁନୁ, କାରଣ ଆମକୁ ଆମ ଘରେ ମନା କରିଥିଲେ। ତାପରେ ଆମେ ଆସିଗଲୁ ମୋ ସାଙ୍ଗ ଘରକୁ। ଏଇଟା ହେଉଛି ତାଙ୍କ ଚିକେନ ଦୋକାନ, ଯାହାର ନେବାର ଥିବ ଆସିକି ନେଇଯାଇ ପାରିବେ। ତାପରେ ତା ଭାଇ ଆମକୁ ଆଣିକି କଲେଜରେ ଛାଡ଼ି ଦେଇଥିଲା। ତାପରେ ଖୁସିରେ ଖୁସିରେ ଆମର ସବୁ କ୍ଲାସଟା ସାରିଦେଲୁ। ଏଠି ଆମର ସବଜେକ୍ଟ ସିଲେକ୍ସନ୍ ହେଉଥିଲା, ତ ଆମର କିଛି ଚେଞ୍ଜ କରିବା ନଥିଲା, ଆମେ ଖାଲି ବସିକି ଗପୁଥିଲୁ। ଆପଣମାନେ ଭାବୁଥିବେ କି ମୁଁ ମୋ ମୁହଁଟାକୁ ସବୁବେଳେ କ'ଣ ପାଇଁ ଅନଉଛି। ତ କଥାଟା ଏମିତି କିଛି ଥିଲା କି ଏଇ ଯେଉଁ ଗ୍ରୀନ୍ କଲର୍ ଆଣ୍ଟି ମୋତେ କହିଲେ କି ମୁଁ ତାଙ୍କ କାଜଲ ଭଳିଆ ଦେଖାହେଉଛି। ତ ମୋତେ କିଏ କହିଲାଣି ମାମା, ତ ମୋତେ କିଏ କହିଲାଣି ସୌମ୍ୟାଶ୍ରୀ। ତ ଗୋଟିଏ ଚେହେରାରେ ମୁଁ ୪ ଜଣ ପାଇଗଲିଣି, ଆଉ ୩ ଜଣଙ୍କୁ ଆପଣମାନେ ଖୋଜିକି ଦିଅନ୍ତୁ।